ରାଜରାସ୍ତାରେ ଗର୍ଜିଲେ ହଜାର ହଜାର ମହିଳା। ଦୀର୍ଘ ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜୀବିକା ମିଶନ ଏବଂ ଇସିର ମହିଳାମାନେ ପଞ୍ଚାୟତ ସ୍ତରରେ କାମ କରୁଛନ୍ତି। ହେଲେ ସରକାର ପରିବର୍ତ୍ତନ ହେବା ପରେ ନିଜ ଚାକିରିକୁ ନେଇ ଚିନ୍ତାରେ ଜୀବିକା ମିଶନ ଏବଂ ଇସିର ମହିଳାମାନେ। କଳାହାଣ୍ଡି ଜିଲ୍ଲାରେ କାର୍ଯ୍ୟରତ ୬ ହଜାର ମହିଳା ଆଜି ଆନ୍ଦୋଳନ କରିଛନ୍ତି। ମିଶନ ଶକ୍ତି ବିଭାଗ ଅଧୀନସ୍ଥ ଜୀବିକା ମିଶନ ଏବଂ ମିଶନ ଶକ୍ତି ଇସିଙ୍କ ର ବନ୍ଦ କରାଯାଇଛି ଏବଂ ସିଏଲ୍ଏଫ୍, ଜିପିଏଲ୍ଏଫ୍, ବିଏଲ୍ଏଫ୍ ଏବଂ ଡିଏଲ୍ଏଫ୍ ଥିବା ଇସି ସଦସ୍ୟଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ସହ ଭାରତୀୟ ଶ୍ରମ ସମ୍ମିଳନୀର ୪୫ ଏବଂ ୪୬ତମ ପ୍ରସ୍ତାବ ଭିତ୍ତିରେ ମାନ୍ୟତା ପ୍ରଦାନ କରିବା, ମିଶନ ଶକ୍ତି ଇସିମାନଙ୍କୁ ସରକାରଙ୍କ ଦ୍ୱାରା ଘୋଷିତ କୁଶଳୀ ଶ୍ରମିକର ସର୍ବନିମ୍ନ ମଜୁରୀ ପ୍ରଦାନ ଭଳି ୧୦ ଦଫା ଦାବିକୁ ନେଇ ଆନ୍ଦୋଳନ କରାଯାଇଛି। ଆଜି ମା ମାଣିକେଶ୍ୱରୀଙ୍କ ମନ୍ଦିରରୁ ସକାଳୁ ହଜାର ହଜାର ମହିଳା ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେଇଛନ୍ତି। ସରକାର ଯଥାଶୀଘ୍ର ଦାବି ପୂରଣ ନ କଲେ ଆନ୍ଦୋଳନକୁ ତୀବ୍ର କରିବାକୁ ଚେତାବନୀ ଦେଇଛନ୍ତି।
ଆମକେ ସରକାର ସବୁ ଇସି ମା ମାନକେ ଏବେ ନୂଆ କରି ଗଠନ ଲାଗବା ଲାଗି କରବା ଲାଗି ଯେନ୍ ରିଷ୍ଟ୍ରକ୍ଚରିଂ ନାଁରେ ଗୋଟେ ଲେଟର ପଠେଇ ଦେଇଛନ୍, ତାକେ ଆମେ ଅଟକେଇବା ଲାଗି ସବୁ ମାର ସ୍ଥାୟୀ ନିଯୁକ୍ତି କରବା ଲାଗି ଇନ ଆସିକି ଲଢେଇ କରୁ। ଏଇଟା ଛୋଟେ ନାଇଁ ହେବା କଥା। ଯିଏ ମା ମାନେ ନିର୍ଭରଶୀଳ ହେଇଛନ୍, ତାଙ୍କେ ଗୋଟେ ଜାଗା ନେ ତାଙ୍କେ ଯେନ୍ କାର୍ଯ୍ୟରତ ଅଛନ୍, ତାଙ୍କେ ହଠାତ୍ ବାହାର କରିଦେଲେ ସେ କେନ୍ ଆଡ଼େ ଯିବେ? ତ ତାଙ୍କେ ହଠାତ୍ ନାଇଁ ବାହାର କରି ତାଙ୍କେ କିଛି କାମ ଦିଅନ୍, ମାସିକ ଭତ୍ତା ଦିଅନ୍।
ପିଏଲ୍ଏଫ୍, ଡିଏଲ୍ଏଫ୍ ସମସ୍ତେ ନିକଟ ଏତିକି ବର୍ଷ ହେଲା ପରେ ଆମକୁ କିଛି ସୁଯୋଗ ସୁବିଧା ବି ନେଇ ଦେଲେ। 2 ବର୍ଷରେ ଆମକୁ ଅଳ୍ପ କିଛି ଦରମା ଦେଲେ, ସେଥିରେ ଆମର ବର୍ଦ୍ଧିତ ପଇସା ବି ଆମେ ନେଇ ପାଇ। ସେଥିରେ ଆମକୁ 3 ମାସରେ ବାହାରି ଯା ବୋଲିକରି କହୁଛନ୍ତି। 3 ମାସରେ ଆମେ ବାହାରି ଯାଇପାରିମୁ କି? ଆମେ ତ ଏସଏଚଜି ଆମେ ଗଢ଼ିଛୁ। ଆମେ ଚାହୁଁଛୁ ଆମର ସ୍ଥାୟୀ ନିଯୁକ୍ତି ହଉ।
ଯଦି ନାଇଁ ହୁଏ?